କରୋନା ମହାମାରୀ ଗରିବର ରୋଜଗାର ପନ୍ଥା ଛଡ଼ାଇ ନେଇଛି ତ ଅନ୍ୟପଟେ ସରକାରୀ ଦଳର ବିଧାୟକ ଛଡ଼ାଇ ନେଇଛନ୍ତି ବହୁ କଷ୍ଟରେ ପାଇଥିବା ଜାଗା। ରାଜ୍ୟ ସରକାର ଗରିବଙ୍କ ପାଇଁ କହୁଥିବା ବେଳେ ବିଧାୟକ ଓ ତାଙ୍କ ଚେଲା ଚାମୁଣ୍ଡା ଚଲାଇଛନ୍ତି ଆତଙ୍କ। କିନ୍ତୁ କିଛି ଦେଖିପାରୁନି ସରକାର ଓ ସରକାରୀ ଦଳ। କଟକ ପରେ ରାଜଧାନୀ ଭୁବନେଶ୍ୱରରେ ବସ୍ତି ଲୋକଙ୍କ ଜାଗା ଉପରେ ରାଜନେତାଙ୍କ ନଜର। ଉତ୍ତର ଭୁବନେଶ୍ୱର ସାଲିଆ ସାହିର ବିର୍ସା ମୁଣ୍ଡା ବସ୍ତି ବାସିନ୍ଦା ରାଜନେତାଙ୍କ ଚକ୍ରାନ୍ତରେ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଅଞ୍ଚଳରେ ରହୁଥିବା 5 ଜଣ ପରିବାର। ସାଲିଆ ସାହି ଦେଇ ଯାଉଥିବା ଏକ ରାସ୍ତା ପାଇଁ କିଛି ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ଘରବାଡ଼ି ହରାଇବାକୁ ପଡ଼ିଛି। ସରକାର ଏମାନଙ୍କୁ ନୂଆ ଘର ଯୋଗାଇବାକୁ ଘୋଷଣା କରିଥିଲେ, କିନ୍ତୁ ଘୋଷଣା ମୁତାବକ ଅନେକଙ୍କୁ ଘର ମିଳିଛି, କିନ୍ତୁ 5ଟି ପରିବାରକୁ ଘର ଦିଆଯାଇନାହିଁ। ସେମାନେ ବିଧାୟକଙ୍କୁ ଜଣାଇଛନ୍ତି, କିନ୍ତୁ ଘର ମିଳିବା ବଦଳରେ ମିଳୁଛି ବିଏମ୍ସି ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କ ଚେଲା ଚାମୁଣ୍ଡାଙ୍କ ଏକାଥନିଆ ନିର୍ଯାତନା ବୋଲି ଅଭିଯୋଗ କରନ୍ତି ଘର ହରାଇଥିବା ପରିବାର। ସେମାନଙ୍କ କହିବା ଅନୁଯାୟୀ ପ୍ରଥମେ ଘର ଦେଲେ ନାହିଁ, ପରେ ଯେଉଁ ଘରରେ ରହୁଛନ୍ତି ତାର କରେଣ୍ଟ କାଟିଲେ। ଏବେ ଘର ଭାଙ୍ଗିବାକୁ ବିଏମ୍ସି ଚେତାବନୀ ଦେଇଛି।
ନାଁ ହେଉଛି ମୋର ତିଳୋତ୍ତମା ପ୍ରଧାନ, ମୋ ସ୍ୱାମୀଙ୍କ ନାଁ ହେଉଛି ବଚନ ପ୍ରଧାନ। ଘର କହିଲେ ଆମର କାହିଁକି କେଜାଣି କ'ଣ ପାଇଁ ଆମର ସେ ବିଧାୟକ, ଆମେ ତ ଯାଇଥିଲୁ, ଆମର ଯିଏ ବସ୍ତି କମିଟି ବାଲା ଅଛନ୍ତି ସେମାନଙ୍କ ପାଖକୁ ଯାଇଥିଲୁ, ସେମାନେ ବି ଆମର କିଛି ଶୁଣିଲେ ନାହିଁ। ଆମେ ଜାଣିନୁ ତମକୁ, ତମେ ଏଠି ରହୁନ, ବାଧ୍ୟ ହେଇକି ଏମିତି କହିଲେ। ତମର ପ୍ରମାଣ କ'ଣ ଅଛି, ତମର କି ଆମେ କିଛି ଶୁଣିଲୁନି। ତାପରେ ବାଧ୍ୟ ହେଇକି କହିଲୁ ଆମେ ତାହେଲେ ଆମେ କ'ଣ କରିବୁ? ସେମାନେ କହିଲେ ରେ ନମ୍ବର ପାଇଁ ତମେ ଏବେ ଆପ୍ଲାଏ ଦିଅ। ମାନେ ସେଇ ସମୟରେ କ'ଣ ଆମେ ରେ ନମ୍ବର ଆପ୍ଲାଏ, ଯିଏ ରେ ନମ୍ବର ଆପ୍ଲାଏ କରିଥିଲା ସେତେବେଳେ ଆମର କରେଇ ଦେଲାନି। ଏଇ ହିଁ ଯିଏକି ଏଠି ସେକ୍ରେଟାରୀ ବା ସଭାପତି ଅଛି, ସେ ହିଁ ଆମର କରେଇ ଦେଲାନି। ହଁ, ଜଣେଇଛୁ ସେଇଟାକୁ। ତାପରେ ସେ ନିଜେ କହିଲେ ବିଏମ୍ସି ଯାଇ ତମେ ରେ ନମ୍ବର ଆପ୍ଲାଏ କର। କିନ୍ତୁ ଆମେ ତାଙ୍କ କଥାରେ ଆମେ ହେବ ନାହିଁ ଜାଣିଥିଲେ ମଧ୍ୟ ବାଧ୍ୟ ହେଇକି ଆମେ ତାଙ୍କ କଥାରେ ଗଲୁ, କାହିଁକିନା ସେ ଯେମିତି ହେଲେ ବି ଆମର ହଉ ବୋଲିକିରି। କିନ୍ତୁ ଗଲା ପରେ ଆସିଲା ପରେ ଆମେ ସେ ତାଙ୍କୁ ଜଣେଇଲୁ କର୍ପୋରେଟ୍ ମ୍ୟାଡ଼ାମକୁ, ସେ କହିଲେ ଆମକୁ ଚିହ୍ନିନି ଜାଣିନି ମୁଁ ତମକୁ।
କରୋନା ମହାମାରୀ ସମୟରେ ଏମିତି ବିଏମ୍ସିର ନିର୍ଯାତନା ପରିବାର ଲୋକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦେଉଛି। ସେମାନେ ଆହୁରି ଅଭିଯୋଗ କରିଛନ୍ତି କି ଅଣବସ୍ତିବାସୀଙ୍କୁ ଘର ଦେଇଛି ବିଏମ୍ସି, ହେଲେ ଯିଏ ଦୀର୍ଘ ବର୍ଷ ହେବ ରହିଆସୁଛି ତାଙ୍କୁ ଘର ଦେଉନାହାନ୍ତି। ଏପଟେ ବିଧାୟକ କୁଜି ନେତା କାଳୁ ଓ ସାଲୁ ଖାଁ ନିଜର ରାଜନୀତି ପାଇଁ ପରିବାରକୁ ବିସ୍ଥାପିତ କରିବାକୁ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବସ୍ତିର ବାସିନ୍ଦା। ଯେଉଁଠି ସେମାନେ ବାଛିଥିବା ଲୋକ ପ୍ରତିନିଧି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି, ଓଲଟା ସେମାନଙ୍କ ଉପରେ ଦାଉ ସାଜୁଛନ୍ତି, ସେଠି ଏହି ଲୋକମାନେ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରୁଛନ୍ତି।
କହିଲିନି ପୁରୁଣା ଲୋକ କୁହ ଖୋଳିଲି, ମୋ କୁହରୁ ନେଇକି ପାଣି ଖାଇଲେ। ଏଇଠି କୁହ ଟୋଟାଲ ବି ପାଣି ନଥିଲା, ପାଣି ନଥିଲା। ତାପରେ କାଲି ମୁଁ କହିଲି ଦେଖ ଏଠି ଆପଣ କୁହ ଦେଖନ୍ତୁ, ବସ୍ତି ସାରା ପାଣି ଖାଇଲେ, ଘର କଲେ। ଆଉ ମୁଁ କହିଲି ପୁରୁଣା, ଆମେ ପୁରୁଣା ଲୋକ, ଏତେ ବର୍ଷ ଧରିକି ରହିଲୁନି, ଆମକୁ ଜାଗା ଖଣ୍ଡେ ଦିଅ, ପଇସା ନ ଦେଲେ ବି ଆମକୁ ଜାଗା ଖଣ୍ଡେ ଦିଅ, ମୋ ପିଲା ଛୁଆ ପାଠ ପଢୁଛନ୍ତି। ତଥାପି ମୁଁ କାଲି କାନ୍ଦି କାନ୍ଦି କହିଲି, ଗୋଟେ ବିଏମ୍ସି ଲୋକ କହିଲା ହଁ ମା, ଏମାନେ ଯଦି କାଟି ଦେଇଛନ୍ତି ଆଉ ତାହେଲେ ବିଏମ୍ସି ଯେମିତି ହେଲେ ତମକୁ ଦେବ ବୋଲି ତ କହିକି ଯାଇଛନ୍ତି। ଆଉ ଲାଇନ୍ ବିଲ୍ କାଟିକି କହିକି ସେ ଲୋକମାନଙ୍କୁ ଆମେ ପଚାରିଲୁ, ଆଉ ଆମେ ତ କନଜ୍ୟୁମର ହେଇଛୁ, ଲାଇନ୍ କାହିଁ କାଟୁଛ? ଆମେ ଅଛୁ ନା, ଆମକୁ ତ କିଛି ଦେଇନାହାନ୍ତି, ଥୁଇଥାନ କରିନାହାନ୍ତି, ଲାଇନ୍ କାହିଁ କାଟୁଛ? ନା ବସ୍ତି କମିଟି କହିଛି, ବସ୍ତି କମିଟି କହିଛି। ବସ୍ତି ତ ହେଲେ ଡାକିକି ଆଣ, ବସ୍ତି କମିଟିକି ଆଣ। କହିଲେ ଆମେ କାହିଁକି ଡାକିବୁ ତମେ। ତାପରେ ମୁଁ ଗଲି ସେକ୍ରେଟାରୀ ପାଖକୁ ଗଲି, ଲାଇନ୍ ବିଲ୍ ଯେତେବେଳେ କାଟିଲେ ମୁଁ ଗଲି, କହିଲି ମନ ଆଉ କ'ଣ ଆମର ଲାଇନ୍ ବିଲ୍ କ'ଣ ଇଏ ଲାଇନ୍ ଖୁଣ୍ଟରୁ କ'ଣ ଲାଇନ୍ କାଟିଦେଲେନି, ଆମର ମିଟର ସହ ବୋର୍ଡ଼ ସହ ଧରିକି ପଳେଇଲେ। କହିଲା ଆସିକି କ'ଣ ବସ୍ତି କମିଟି କ'ଣ ଅର୍ଡ଼ର ଦେଇଛି କି ନା ବସ୍ତି।
କେବେ ଏହି ପରିବାରକୁ ନ୍ୟାୟ ମିଳିବ ତାହା କହିବା ମୁସ୍କିଲ। ହେଲେ ପ୍ରଶ୍ନ ଉଠୁଛି, ଅସଲି ଲୋକଙ୍କୁ ଛାଡ଼ି ବିଧାୟକଙ୍କ ପାଖ ଲୋକକୁ ଜାଗା ଓ ଘର ମିଳିବ? ଉଭୟ ବିଧାୟକ ଓ ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, Reporters Today.